ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ସଂସଦରେ ଉତ୍ତର ରଖିଥିବା ବିଭାଗୀୟ ମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତିଙ୍କ ଉତ୍ତରକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ମନ୍ତ୍ରୀଙ୍କ ଉତ୍ତର ଭୁଲ ଏବଂ ବିଭ୍ରାନ୍ତିକର ବୋଲି ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି। ଗ୍ରାମ୍ୟ ପକ୍କାଘର ନିର୍ମାଣରେ ଓଡ଼ିଶା ସାରା ଦେଶରେ ଏକ ଅଗ୍ରଣୀ ରାଜ୍ୟ ହୋଇଥିବା ବେଳେ ରାଜ୍ୟ ସରକାରଙ୍କୁ ବଦନାମ କରିବା ଏବଂ ଗରିବ ଲୋକଙ୍କୁ ଘର ପାଇବାରୁ ବଞ୍ଚିତ କରିବା ପାଇଁ ବିଜେପିର ଏହା ଏକ ଷଡ଼ଯନ୍ତ୍ର। ମନ୍ତ୍ରୀ ତାଙ୍କ ଉତ୍ତରରେ ବିଜେପି ସାଂସଦମାନଙ୍କର ଅଭିଯୋଗ ଦର୍ଶାଇବା ନିନ୍ଦନୀୟ। କୌଣସି ରାଜନୈତିକ ଦଳର ଅଭିଯୋଗ ବାବଦରେ ଉତ୍ତରରେ କେବେ ବି ଦିଆଯାଏ ନାହିଁ। ଏହା କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ସଂସଦକୁ ରାଜନୈତିକ ଡ୍ରାମାର ମଞ୍ଚ କରିବା ଏବଂ ଆବାସ ଯୋଜନା ବାବଦରେ ରାଜ୍ୟ ସରକାର ସମସ୍ତ ତଥ୍ୟ ଦେଇସାରିଥିବା ବେଳେ ବିଜେପିକୁ ସୁହାଇବା ଭଳି ମନ୍ତ୍ରୀଙ୍କର ଉତ୍ତର ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳି କରିବା ଦ୍ୱାରା ମନ୍ତ୍ରୀ ତାଙ୍କ ମର୍ଯ୍ୟାଦା ହାନି କରିଛନ୍ତି। ବିଜେଡି ଏହାକୁ ଦୃଢ଼ ଭାବରେ ନିନ୍ଦା କରିବା ସହିତ ପ୍ରଶ୍ନ ନମ୍ବର 2505ର ଉତ୍ତର ସଂଶୋଧନ କରିବାକୁ ଦାବି କରିଛି। ପୂର୍ବରୁ ଗ୍ରାମ୍ୟ ଗୃହ ନିର୍ମାଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା ସହିତ ପୁରସ୍କୃତ ମଧ୍ୟ କରିଛି। ଏବେ ରାଜ୍ୟ ସରକାରଙ୍କ ଭଲ କାମକୁ ରାଜନୈତିକ ଉଦ୍ଦେଶ୍ୟ ରଖି ଭୁଲ ବୋଲି ଦର୍ଶାଇବା କେତେ ଗ୍ରହଣୀୟ ଏବଂ କେବେ ଗ୍ରହଣୀୟ ନୁହେଁ ବୋଲି ସସ୍ମିତ ପାତ୍ର କହିଛନ୍ତି।
ଯେଉଁ ପ୍ରକାର ଭାବରେ କେନ୍ଦ୍ରମନ୍ତ୍ରୀ ସାଧ୍ୱୀଜୀ ଯେଉଁ ପ୍ରକାର ବକ୍ତବ୍ୟ ରଖିଛନ୍ତି, ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି ଏ ରିପ୍ଲାଏରୁ ଯେ ଏକ ବିଜେପି ଏମ୍ପି ଡେଲିଗେସନର ମେମୋରାଣ୍ଡମକୁ ରିପ୍ରେଜେଣ୍ଟ କରିବା ଗୋଟିଏ ମିନିଷ୍ଟରଙ୍କ ରିପ୍ଲାଏରେ ଆଜି ପର୍ଯ୍ୟନ୍ତ ଦେଖାଯାଇନଥିଲା। ଏଥିରୁ ସ୍ପଷ୍ଟ ବାରି ହେଉଛି କି ଏଥିରେ ଏକ ରାଜନୀତିକରଣ କରିବାର ଚେଷ୍ଟା କରାଯାଉଛି ଏବଂ ଏହି ଅପଚେଷ୍ଟାଟା ହେଉଛି କି ପ୍ରକାର ଭାବରେ ଓଡ଼ିଶା ଅଗେନଷ୍ଟରେ ଗୋଟେ ଷଡ଼ଯନ୍ତ୍ର ହେଉଛି ଏବଂ ଏହି ଷଡ଼ଯନ୍ତ୍ରରେ କି ପ୍ରକାର ଭାବରେ ଓଡ଼ିଶାର ଯେଉଁ ରୁରାଲ ହାଉସିଂରେ ଭଲ ସୁନାମ ଅର୍ଜନ କରିଛି ରାଜ୍ୟ, ସେ ସୁନାମକୁ କି ପ୍ରକାର ଭାବରେ କଳୁଷିତ କରାଯାଇପାରିବ ଏବଂ ଓଡ଼ିଶାରେ ଯେଉଁ ଗ୍ରାମୀଣ କ୍ଷେତ୍ର ପାଇଁ ଯେଉଁ ଘର ମିଳିବା କଥା ଆମର ଓଡ଼ିଶାବାସୀଙ୍କୁ, ସେ ଘର କେମିତି ନ ମିଳିପାରିବ, ତାର ମଧ୍ୟ ଏଇଟା ଗୋଟିଏ ଷଡ଼ଯନ୍ତ୍ର।